ଇଏ ଆମ ହିରୋଇନ ମାଛ ରାନ୍ଧୁଛି।
କଣ କହୁଛୁ?
ଡକା କାଟିବ ନା।
କିଏ ଅଛି?
କି ଗରମ ଲୋ।
ହଉ।
ଏସି ଗୋଟେ ଆଣି ଲଗେଇଦେଲେ ହବ ୟା ପାଇଁ।
ହଁ, ଏସି ଚୁଲି କତିରେ ଏସି ଲଗେଇବେନି ନା। ଓହୋ, ମୋ ଏଇ ହଉଛି ମୋ ଭଉଣୀ।
ଦେ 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 ଦେ।
ସିଆଡ଼କୁ ଟିକେ ସେଟା ଦେଖ, ମୁଁ ରୋଷେଇ କରୁଛି, ସେ ଫ୍ୟାନ୍ ଦେଖଉଛି।
ଦେଖିଲ, ସେ ରୋଷେଇ କରିଛି, ତା ପାଇଁ ଫ୍ୟାନ୍ ଚାଲିଛି। ଏସ୍ ଇଏ ହେଲା ଆମ ମାଛ ରେ।
ଗୋଟେ ଥାଳି ଆଣ କୁନି, ଥାଳି ଢକେଇ ଆଣ।
ଥାଳି ଆଣ।
ଆଣ, ଥାଳି ଆଣ, ଢକେଇବି ସିଝିବନି।
ଆଣ।
ଯାଉଛି।
ରହ ଟିକେ। ନେଇଯାଉଛି ଦେଖ। ସେଟା ଆଣିଥିଲା କିଏ କହନି?
ତୁ ଥାଳି ଆଣ।
ଆଣ, ଗୋଟେ ଥାଳି ଆଣ। ସେଟା ଆଣିଥିଲା କିଏ ପାଇଁ?
ରମ ଆଣ।
I.
ତେରି ମେରି ଟିକେ ଅନଉନଲ କୁନି ମାରି ଆଣିକି ଟିକେ।
ନେଲନି କେଟା? ଆମ କୁନି ଫ୍ୟାନ।
ବୁଢୀ, ମାଛଟା ଦେଖାନି।
କାହାକୁ ଦେଖ?
ଦେଖାନି ମୋବାଇଲ ଟାକୁ। ଏ ମେରା ମମି ମାଛ ବାଛି ଗଲାଣି।
ବୋଉ, ମାନେ ମାଛ ଖଣ୍ଡ ରଖ, ଗୋଟେ ଦିଟା ରଖ, ଗୋଟେ ଛେଚିବି ଆଉ ଗୋଟେ ଖାଇବି।
ଛେଚନି, ମୁଁ ଜାଣିଛି କେମିତି ଛେଚନ୍ତି। ମାଇଁ ମତେ ଶିଖେଇ ଦେଇଛି।
ଘରକୁ ଆସିକି ହଉଛି ଆଉ ଗୋଟେ।
ଖାଇବା ଦିଶ।
ଆଜି ଟେଷ୍ଟ କରିବା ଟିକେ।
କିଏ ରୋଷେଇ କରିଥିବ? ଝିଅମାନେ ଆଜି କଣ ଜାଣିଲୁ କି?
ମୁଁ ରୋଷେଇ
ଏ କମେଡିଆନଟା ଖାଲି ଖାଲି ଏରକମ ହଉଛି।
ପିଆଜ ଖଣ୍ଡ କାଟିକି, ପିଆଜ ଖଣ୍ଡ କାଟିକି ଦେ।
ଏଇ ଆମ ରୋଷେଇଆ, ମାଛ ରୋଷେଇଆ।
ଦଉନୁ।
ମାଛ ରୋଷେଇଆ ନା?
ତୁ ଅଭଦ୍ର ଇଡିଏଟ।
ହଁ, ମୋର ପିଆଜ।
ଭାତ ଖାଇବୁ ନା ଭାତ ପଖାଳି ଦେମି?
ଖାଇବି ନା।
ଇଏ ଖାଇବ। ପିଆଜ ଖଣ୍ଡ ଦଉନୁ କାଟିକି।
ଦି ଗୁଣ୍ଡା।
ଚାଲ।
ଆଉ କାଳ ବିଳମ୍ବ ନ କରି ସମସ୍ତେ ଆସି ନିଜ ନିଜ ଆସନ ଅଳଙ୍କୃତ କରନ୍ତୁ। ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଦେଖିକି ଦନି ତା ତୁ। ଚାଲେ। ଅନିତା। ଜାବୁଡ଼ି ଧରିବୁ। ଜାବୁଡ଼ି ଧରିଥିବୁ। ଖେଳୁଛି ସେ। ଏଇ, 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 ଏଇ। ମାନ। ଡରିଗଲାଣି ସେ, ଡରିଗଲାଣି। ଡରିଗଲାଣି।
ଯାଉଛି ଆଉ ଡରିବନି, ଆଉ ଡରିବନି।
ରାମଦୋଳି ଝୁଲିବା ପାଇଁ ଆମ ପାଖରେ ରାମଦୋଳି ଚାଲୁଅଛି। ଆମ ଷ୍ଟେଜ ପାଖରେ ରାମଦୋଳି ଚାଲୁଅଛି। ଆପଣମାନେ
ବନେଇକି ନିଜେ ନିଜେ ହଉଛି ମ୍ୟାଗି ଖାଇଦବ, ସିମେଇ ବନେଇଦବ, ଉପମା ବନେଇଦବ, ଖାଇଦବ।
ଗ୍ୟାସରେ ବନେଇବ, ଚୁଲିରେ ବନେଇବନି।
ସୁଦୂର ପୁରୀରୁ ଆସି ଆମ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିବା ଟିମକୁ ତାଳି ମାଧ୍ୟମରେ ସମ୍ବର୍ଦ୍ଧନା ଜଣାଇବା।
ହଁ, ତାଳି ସେଇମିତିଆ ମାଇଲେ ଗୋଟେ ଖାଲି ବସିକି।
ଟିକେ ଆଇଲା ଆଇଲା କହୁଛନ୍ତି ନା ଅଳିଆ ଅଳିଆ କହୁଛନ୍ତି, କଣ କହୁଛନ୍ତି ଭାଇ? ଟିକେ ଇକୋ ଚାପି ଦିଅ।
ଗାଳି କରୁଛି ସେ।
ଭାଇ, ଇକୋ ଟିକେ ଚାପି ଦିଅ। ସାପୁ ଭାଇ, ଭାଇ, ତମର ଯେତେ ଅଛି ଚାପି ଦିଅ ଇକୋ। ହଁ, ଏବେ ଶୁଭିଲା ତ? ମୁଁ ଦେଖାଯାଉଛି ତ? ନା, ମୁଁ ଭାଇକି କହିକି ଏକ୍ସଟ୍ରା ଦିଟା ଲାଇଟ୍ ଲଗେଇଦେବା ଏଇଠି। ଏକ୍ସଟ୍ରା ଲାଇଟ୍ ଲଗେଇଦେବା। ମୁଁ ଗୋଟେ ଛୋଟ ଭିଡିଓ କରିକି ପଠେଇଥିଲି। ଓହୋ, ତମେ ଯଦି ଏମିତି ତାକେ ଦିନ ଥାଥି। ମୁଁ କଣ କହୁଥିଲି କି, ମୁଁ କଥା ପତି କହିବି ବୋଲି ଭାବୁଛି, ଯଦି ଏମାନେ ପରମିଶନ ଦେବେ। ସିଏ ଯେମିତି ଇକୋଟାକୁ ଚାପିଦେଲେ, ତମେ ଖାଲି ଟିକେ ଚାପିଦିଅ ତମ ଭଏସଟାକୁ। ନାଲି ଆମ୍ବ, ଏ ନାଲି ଆମ୍ବ ଭାଇ, ଏଇଟା ଟିକେ ଇକୋ ଦେଇଦିଅ। ମୁଁ ଆଉଥରେ ଇକୋ କହିବି। ନାଲି ଆମ୍ବ, ଏ ନାଲି ଆମ୍ବ, କେମିତି ଅଛନ୍ତି ସମସ୍ତେ? ମତେ ଫାଷ୍ଟ କଥା କୁହ, ଏଥର ଇକୋ ଚାପି ଦିଅ। ହଁ, ହାଲକେଇକି ଜଷ୍ଟ ଆଉ ଟିକେ। ହଁ, ମତେ ଦେଖିପାରୁଛନ୍ତି ସମସ୍ତେ? Are you sure? God promise? ସତରେ ଦେଖିପାରୁଛନ୍ତି ତ? ନା ମୁଁ ସେ ଭାଇ କହିକି ଆଉ ଦି ଚାରିଟା ଏକ୍ସଟ୍ରା ଲାଇଟ୍ ଲଗେଇଦେବି, ପୁରା ଟଙ୍କି ଚଳିବି ମୁଁ। ଯଦି ଏକ୍ସଟ୍ରା ଲାଇଟ୍ ନଥିବ, ତାହେଲେ ଆପଣମାନଙ୍କ ମୋବାଇଲରେ ତ ଫ୍ଲାସ୍ ଲାଇଟ୍ ଥିବ। ଏଇ ଦେଖ, ପକେଇଛନ୍ତି ଭାଇ। ଭାଇ ଏ ବହୁତ ସ୍ମାର୍ଟ, ବହୁତ। ଏଠି ଭାଇ ବହୁତ ସ୍ମାର୍ଟ। ଯା ଭାଇ, ମୋର ମନପସନ୍ଦ କଲର ପିନ୍ଧିକି କଳା। ଯୋଉମାନେ କଳା ପିନ୍ଧିକି ଅଛନ୍ତି, ମୋ ତରଫରୁ ତାଙ୍କୁ ଢେର ସାରା ଭଲ ପାଇବା। କାହିଁକିନା ମୁଁ ପିନ୍ଧିକି ଆସିନି ଏଥିପାଇଁ, ମୁଁ ଯଦି କଳା ଡ୍ରେସ୍ ପିନ୍ଧିକି ଆସିଥାନ୍ତି, ଷ୍ଟେଜରେ ଭୂତ ଛିଡ଼ା ଭଳିଆ ଲାଗିଥାନ୍ତା। ମୁଁ ସେଥିପାଇଁ ଗୋଟେ ଫୁଲ ପକା ସାର୍ଟ ପିନ୍ଧିକି ପଳେଇ ଯାଇଛି। ଆଜ୍ଞା, ମୋର ସବୁ ଫୁଲ ପକା ସବୁ। ଆଚ୍ଛା, ନରିପୁର ଟୋକା ମାନେ କିନ୍ତୁ ବିନ୍ଦାସ ଟୋକା, ଘାଟି ଦଉଛନ୍ତି ପୁରା। ମାନେ ତାଙ୍କର ଆସିଲାଠୁ ମତେ ଲାଗୁଛି ବିଜିଏମ୍ ଦରକାର। ବାহ, ତମ ଗୋଟେ ଚୁମେଶ୍ୱରୀ ନିଅ, ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ନବ ଗାଲରେ। ଏଇ ଯୋଉ ଟିକେ ମୋ ଧନଟା ଟିକେ ଉପରେ। ହଁ, ଟିକେ ଟିକେ ଟିକେ। ଏ ପକାଉନି, ପକାଉନି। ଏ ଟିକେ ଖାଲି ଛିଡ଼ା ଛିଡ଼ା।
ଏଇ ଯୋଉ ଭାଇଟିକୁ ଦେଖୁଛ, ସମସ୍ତେ ଦେଖିପାରୁଛ? ମତେ ତ ଦେଖିପାରୁନଥିବ, ଆକୁ ତ ଦେଖିପାରୁଥିବ ନା? ତ ଦେଖିପାରୁଛନ୍ତି? ଯୋଉମାନେ ଦେଖିପାରୁଛନ୍ତି ହାତ ଟେକିଲ ଖାଲି। ଆଉ ମତେ କୋଉମାନେ ଦେଖିପାରୁଛ ହାତ ଟେକିଲ ଟିକେ। ଭାଇ, ତମେ ଦେଖିପାରୁନ? ସେପଟେ କେହି ଦେଖିପାରୁନ? ସେପଟେ ମତେ କେହି ଦେଖିପାରୁନାହାନ୍ତି। ଆଉ ଇଏ କି କଥା? ଏକ୍ସଟ୍ରା ଦି ଚାରିଟା ଲାଇଟ୍ ଲଗାଅ। ଆକୁ ସମସ୍ତେ ଦେଖିପାରୁଛନ୍ତି, ମତେ ଦେଖିପାରୁନାହାନ୍ତି। ୟାଙ୍କୁ ଯିଏ ଦେଖିବ ଆକୁ କହିବ ହ୍ୟାଣ୍ଡସମ୍। କଣ କହିବ? ହ୍ୟାଣ୍ଡସମ୍। ମତେ ଦେଖିବ ହାଣ୍ଡି କଳା ସାଙ୍ଗେ ସମାନ। ଭଗବାନ ପ୍ରଭୁ ଜଗନ୍ନାଥ ଯେମିତି କଳା, ମୁଁ ବି ସେମିତି କଳା। ମତେ ଭଗବାନ ଏତେ ସୁନ୍ଦର ଦୁନିଆଟେ ଗଢିଛ, ହେ ପ୍ରଭୁ, ଏତେ ସୁନ୍ଦର ଦୁନିଆଟେ ଗଢିଛ, ଏତେ ହ୍ୟାଣ୍ଡସମ୍, ଏତେ କ୍ୟୁଟ୍, ଏତେ ବ୍ୟୁଟିଫୁଲ, ଏତେ ମାନେ ସୁନ୍ଦର ସୁନ୍ଦର ଟୋକା ମାନଙ୍କୁ ଗଢିଛ, ମୋ ବୋଉ କାହିଁ ଉଣା କଲ? କାହିଁକି? ଆରେ ମୋ ବୋଉ କାହିଁକି ଉଣା କଲ? ମୋ ବୋଉ ଆଜ୍ଞା ମତେ ଭୂତ ଭାବିକି ଡରିଗଲା। ଏଇ 3 ଦିନ ତଳେ ମୁଁ ଗୋଟେ ଥର ଖରା ଦିନ ମୁଁ ଖାଲି ହାଫ ପ୍ୟାଣ୍ଟକୁ ଛାଡ଼ିଦେଲା କିଛି ପିନ୍ଧି ନଥିଲି। ସମସ୍ତେ ଶୁଣିପାରୁଛନ୍ତି ତ ଭାଇ? ଟିକେ ଇକୋଟାକୁ ଚାପି ଦିଅ। ଇକୋ ଜମା ଦିଅନି ପ୍ଲିଜ, ଇକୋ ଜମା ଦିଅନି। ହଁ, କାହିଁକିନା ଇକୋଟା ଦେଲେ ଏପଟକୁ ଠିକ ଶୁଣା, ଗୋଟିଏ ଥର ଶୁଣାଯିବ, ଆଉ ଗୋଟେ ଥର କଣ କହିଲା କାଳା ଛନ୍ଦ କିଛି ବୁଝିପାରିଲିନି। ହଁ, ଖାଲି ତ କନ କନ। ବାସ୍, ଧନ୍ୟବାଦ। ଆଉ ଗୋଟେ ଜୋରଦାର କରିଦେଇଯାଉ ନିଜ ପାଇଁ, ନିଜ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଭାରତ ମାତା କି, ଭାରତ ମାତା କି। ଏ ପଛପଟେ କଣ ଆତଙ୍କବାଦୀ ବସୁଛନ୍ତି ନା କଣ? ଭାରତ ମାତା କି। ବନ୍ଦେ ବନ୍ଦେ। ରାଜା ଦଳି କଟା ମାଟା, ରାଜା ଦଳି କଟା ମାଟା, ଏ ମୋ ଭାଇ ମୁଣ୍ଡରେ ସୁନା ମକୁଟ। ଏଠି କାହା ମୁଣ୍ଡରେ ସୁନା ମକୁଟ ନାହିଁ, ସମସ୍ତଙ୍କ ହେୟାର ଷ୍ଟାଇଲ ଏଠୁ ନଣ୍ଡା ଏପଟକୁ ତେରଛେଇକି ପଡିଛି। ମୋ ମୁଣ୍ଡରେ ସୁନା ମକୁଟ କୋଉଠି? ସୁନାଟା ବୋଧେ କଳା କଲର। ଏଇଟା କଣ ମକୁଟ? ମୁଁ ବ୍ଲାକ୍ ଡାଇମଣ୍ଡ। ଭାଇ କଥା ତମ ଗୋଟେ ଚୁମେଶ୍ୱରୀ। ଠିକ 3 ଦିନ ପୂର୍ବରୁ, ଆଜିକି 3 ଦିନ ପୂର୍ବରୁ ମୁଁ ଆଗେ ଖରା ଦିନ 42 ଡିଗ୍ରୀରେ
କ୍ଷମା କରିବିନି। ଆରେ ଦରଖାସ୍ତ ଦେଲି ଆହେ ଶ୍ୱଶୁର ମୋର, ତୁ ସାଇକେଲ ଲଗବୁ ମୋର ମୋର। ପୂର୍ବରୁ ସରୁ ଆହେ ଚାଲିଛି ଏ କାଣ୍ଡ, ଚାଇସିଆଣ
ହାଲକେଇକି ଚାପି ଦିଅ, ହାଲକେଇକି ଚାପି ଦିଅ। ହଁ, ଇଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଟିକେ ଚାପି ଦିଅ, ପୁଣି କହିଗଲା। ହଁ, ବହୁତ ଖୁସି ଲାଗିଲା। ମୁଁ ଏଇ ଟିକେ ସମୟ ପାଇଁ ତଳକୁ ଯାଇଛି, ମୋ ଟୋକା ମତେ ସେପଟୁ ଭିଡ଼ି ନେଇ କହୁଛି, ଭାଇ ଭାଇ ଏଇଟା କଣ? ମୁଁ ଦେଖ କଣ ଏମିତି ଗାଲରେ ହାତ କାଇଁ ମାରୁଛୁ? ନା ଭାଇ, ତମେ ସତରେ ଏତେ କଣ?
ଦେଇଛ। ଆରେ ମୁଁ ସତରେ ଏତେ କଳା ଭାଇ? ସେଠି ଭାଇ କଳି ଲଗେଇଲେ। ତମ ଇକୋ ଖାଲି, ତମର ପୁଣି ଖାଲି ଧକ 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 ହଉଛି, ଧକ ଧକ होने लगा। ବହୁତ ଖୁସି ଲାଗିଲା। ଆପଣମାନେ ଖୁସି ତ? ବାଣ୍ଟି ଦେବି, ଆରେ ବାଣ୍ଟି ଦେବି କ୍ୟାପିଟାଲ ଚାଲିଯିବ କୁଣ୍ଡିଆ, ବାଣ୍ଟି ଦେବି କ୍ୟାପିଟାଲ ଚାଲିଯିବ କୁଣ୍ଡିଆ। ଭଉଣୀ ମାନଙ୍କୁ ମୋର ନମସ୍କାର। ଭାଇ ଟିକେ ଗୋଡ଼ ଦେଖେଇଲ ଭାଇ ମୁଣ୍ଡିଆ। କଣ କହିବି, ସେ ମଉସା ମାନଙ୍କୁ ମୋର ଗୋଟେ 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 ଆଲିଙ୍ଗନ, ଆଉ ଛୋଟ ପିଲାମାନଙ୍କୁ ମୋର ଚୁମ୍ବନ। ଆଜ୍ଞା କଣ ହେଇଛି, କଣ ହେଇଛି? କାଇଁ ଏତେ ଦୁଷ୍ଟ ହଉଛ, କାଇଁ ଏତେ ଦୁଷ୍ଟ ହଉଛ? ବୋଲୋ କି ଝାଳ, କିଏ ଗୋଟେ ଫୁଙ୍କି ଦିଅ ରେ, ମୋ ଝାଳ ମରିଯାଉ। ଇଏ ତମର ପବନ କାମ କରିବନି। ସିଏ ଆଜି ଦୋଳି ଖେଳିଛନ୍ତି, ପବନ ପବନ ହେଇଛନ୍ତି, ସେମାନେ ଫୁଙ୍କ ଶୁଖିଯିବେ। ହଁ, ମା ନମସ୍କାର। ଇଏ ମଉସା, ଏ ଯୋଉ ମଉସା ଆମର ଲୁଙ୍ଗି ପିନ୍ଧିକି ଆଇଛନ୍ତି, ଲୁଙ୍ଗି ପିନ୍ଧିବାଟା ବହୁତ ବଢିଆ ଆଜ୍ଞା, ସତ କଥା। What kind of information? Don't angry me. Oh, I am ଝାଳୁଆନ. I am already ଝାଳରେ ଗାଧେଇ। You stop English ଆଉ ଏତିକି। ହଁ, ମଉସା, ମୁଁ ମଉସାଙ୍କୁ ଧନ୍ୟବାଦ ଦେବି, ସେ ଲୁଙ୍ଗି ପିନ୍ଧୁଛନ୍ତି। ଆଜ୍ଞା ମୁଁ ବି ଯେତେବେଳେ ଭିଡ଼ିଓ କରେ ସବୁବେଳେ ଲୁଙ୍ଗି ପିନ୍ଧେ। ମୋର ପ୍ରାୟତଃ ଭିଡ଼ିଓ ଦେଖିଥିବ, କରିମି ସେ ଭିଡ଼ିଓ ଦେଖିଥିବେ, ମୁଁ ଲୁଙ୍ଗି ପିନ୍ଧିଛି ଆଜ୍ଞା। ହଁ, ଜନ୍ଦା ଜାଗା ବିକା ଟଙ୍କା, ହଁ ଟୋକା ଆମର ଦେଖିଛି। ଆଉ ଆଜ୍ଞା ରୂପା କମ୍ପାନୀ ମତେ କହିଲା, ରୂପା କମ୍ପାନୀ ଜାଣିଥିବେ, ରୂପା, ରୂପାର ଗଞ୍ଜି, ରୂପାର ପ୍ୟାଣ୍ଟ, ରୂପାର ସବୁ କିଛି। ହଁ, ସେ ରୂପା କହିଲା, ଆଜ୍ଞା କାଳିଆ ଭାଇ, ତମେ ତ ଭିଡ଼ିଓ କରୁଛ ଲୁଙ୍ଗି ପିନ୍ଧିକି, ତମେ ଆମର ଗୋଟିଏ ଜିନିଷ ପିନ୍ଧିକି ଆଡଭର୍ଟାଇଜ କରିପାରିବ? ମୁଁ କହିଲି ନା, ହଁ, କ'ଣ ନା ହଁ, ଆମର ଖାଲି ଗୋଟେ ପ୍ୟାଣ୍ଟର ଆଡଭର୍ଟାଇଜ କରିବ। ମୁଁ କହିଲି କେତେ କ'ଣ ଦବ? ନା 5000। ମୁଁ କହିଲି 5000 ଦବ ତ ସେ କାହିଁ ଛାଡ଼ିଆ, 5000 କ'ଣ ପଡ଼ିଛି ନା କ'ଣ? ମୁଁ କହିଲି ହଉ ପିନ୍ଧିବି, ତାହେଲେ କ'ଣ କରିବାକୁ ପଡ଼ିବ? ନା ତମେ ତ ଯାଉଛ ଷ୍ଟେଜ ପ୍ରୋଗ୍ରାମ, ଯେତେବେଳେ ଯାଉଛ ଲୁଙ୍ଗି ପିନ୍ଧିଲେ ହାଫ ପ୍ୟାଣ୍ଟଟା ପିନ୍ଧିକି ଯିବ, ଯୋଉଠି ଲୋକ ଦେଖିବ ଖାଲି ଟେକି କହିଦବ ଆମର ତ ସବୁ ସୁରାଟ। ମୁଁ ଆଜ୍ଞା 5000 ଟଙ୍କା ନେଇ ଆସିଲି, ଗୋଟେ ଷ୍ଟେଜ ପ୍ରୋଗ୍ରାମ ପଳେଇଲି। ମୁଁ ସେଠି ହାତ ହଲେଇ କରିଦେଲି, ଆରେ ଆମର ତ ସବୁ ସୁରାଟ। ଗୋଟେ ଜୋରଦାର କରତାଳି ଯାଉ, ଭଲ ଲାଗୁଛି। ହଁ, ପୁଣି ଏପଟେ ପଳେଇଲି ଯୋଉପଟେ ମଉସା ବସିଛନ୍ତି, ଆରେ ଆମର ତ ସବୁ ସୁରାଟ। ରୂପା କମ୍ପାନୀ ଖୁସି ହେଇଗଲା, କହିଲା ବାह ଅତି ସୁନ୍ଦର, ତମେ ଗୋଟେ କାମ କର, ନେକ୍ସଟ ପ୍ରୋଜେକ୍ଟରେ ମୁଁ ତମକୁ 10,000 ଟଙ୍କା ଦେବି। ମୁଁ କହିଲି 10,000? ଓ ମାଇ ଗଡ୍, 10,000! ମାନେ ଲୁଙ୍ଗି ଟେକି 10,000 ରୋଜଗାର କରିବି, କେତେ ଖୁସି କହିଲେ। ଆଜ୍ଞା ସେମିତି ପଳେଇଲି ଗୋଟେ ଷ୍ଟେଜ ପ୍ରୋଗ୍ରାମ, ଆମର ତ ସବୁ ସୁରାଟ, ଆରେ ଆମର ସବୁ ସୁରାଟ, ସେ ଖୁସି। ପୁଣି ନେକ୍ସଟ 15,000 ଦେଇଦେଲେ। ମୋର ମନ
जिस माटी माँ को सलाम करते हैं, जिस माटी माँ को सलाम करते हुए हमारा देश का जवान कहते हैं, न तलवार के धार से कटेंगे हम, ना बंदूक की गोली से मरेंगे हम। न तलवार के धार से कटेंगे हम, न बंदूक की गोली से मरेंगे हम। तू क्या बोलेगा पाकिस्तान, तेरा बाप है हिंदुस्तान। इसे हमारे देश का किसान कहते हैं। सारे जहां से अच्छा हिंदुस्तां हमारा, हम बुलबुल है उसकी के गुलसितां हमारा हमारा। मेरा भारत महान है। Thank you.
माँ बस करो, कितना खिलाओगी?
खा ले बेटा, वैसे भी मेरे हाथ का बना हुआ खाना पूरे साल में एक ही बार तो खाता है।
भैया, इस बार दो राखी बनवा लो, पिछले रक्षाबंधन पे भी नहीं थे आप।
मेरी प्यारी सी बहन को मेरी उम्र लग जाए। अल्ले अल्ले अल्ले, मेरी प्यारी गुड़िया।
हेलो हेलो कैप्टन, आपकी छुट्टी रद्द की गई है। आपको जल्द से जल्द सरहद पे रिपोर्ट करना होगा।
Yes sir, जय हिंद।
ओ जीना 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 उड़ा गुलाल, माई तेरी चुनरिया लहराए। जीना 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 रे उड़ा गुलाल, माई तेरी चुनरिया लहराए। रंग तेरी रीत का, रंग तेरी प्रीत का, रंग तेरी जीत का है लाई लाई लाई। रंग तेरी रीत का, रंग तेरी प्रीत का, माई तेरी चुनरिया लहराई। जीना जीना रे उड़ा गुलाल, माई तेरी चुनरिया लहराई।
सुनो, आपको मेजर साहब ने ट्रेनिंग के लिए बुलाया है।
घायल परिंदा है तू, दिखला दे जिंदा है तू, बाकी है तुझ में हौसला। तेरी जुनून के आगे अंबर पनाही मांगे, कर डाले दिल जो फैसला।
टूटी तकदीरें तो क्या, टूटी शमशीरें तो क्या, टूटी शमशीरों से ही हो।
पता नहीं पाकिस्तान की पाकसार जमीन पर तेरे जैसा नापाक कैसे पैदा हो गया। शुक्र करके तू मेहमान है इसलिए बच गया, नहीं तो लात घूंसों की मशीन में डालकर पीस पीस कर तेरा कीमा बना देता। चला जा मेरे हिंदुस्तान से, दफा हो।
मारे या कोई मारे ना, यहाँ अपनी भी थोड़ी अदा थोड़ा अंदाज है। ऐसे हैं चाहे वैसे हैं, अरे जो भी है जैसे हैं, खुद पे हम नाज है। जाने ना हमको ये जमाना, चाहो तो हमको आजमाना। प्यारबाज हम, चालसाज हम, इश्कबाज दिल वाले, कहते हैं हमको प्यार से इंडिया वाले, छू लेते दिल के तार से इंडिया वाले, हर चीज छीन ले हमारे से इंडिया वाले, दुश्मन के छक्के छुड़ा दे हम इंडिया वाले, दुश्मन के छक्के छुड़ा दे हम इंडिया वाले।
फर्ज और फर्जी में बस एक मात्रा का अंतर होता है। अगर मैं अपने देश, अपने भाइयों के लिए अब नहीं लड़ा तो मैं अपनी नजरों में फर्जी बन के रह जाऊंगा। सर, I promise you, आप मुझे कहीं भी भेज दीजिए, मैं अपने हर एक सिपाही को जिंदा सही सलामत वापस लाऊंगा।
जय हो।
आजा जिंद शामियाने के तले, आजा जरी वाले नीले आसमाने के तले। जय हो, जय हो।
ये मेरा देश है। अगर मेरे देश की तरफ किसी ने आंख भी उठाई तो वीर इतनी तबाही मचाएगा जो अकाल और भूकंप भी नहीं मचा पाएंगे।
सुनो गौर से दुनिया वालों, बुरी नजर ना हम पे डालो। सुनो गौर से दुनिया वालों, बुरी नजर ना हम पे डालो। चाहे जितना जोर लगा लो, सबसे आगे होंगे। सुनो गौर से दुनिया वालों, बुरी नजर ना हम पे डालो। चाहे जितना जोर लगा लो, सबसे आगे होंगे हिंदुस्तानी। हमने कहा है, तुम भी कहो। हमने कहा है तो तुम भी कहो। सुनो गौर से दुनिया वालों, बुरी नजर ना हम पे जोर लगा लो।
ବୋବାଲିଆ ଝିଅଙ୍କ ତଲେ। ମୁଁ ଆଉ ଗୋଟେ କଥା କହିବି ଭାଇ, ସେ ତମେ ଯାଉଛ କୁଆଡେ ଭାଇ? ଆରେ ଏତେ ହ୍ୟାଣ୍ଡସମ୍ ଚେହେରା ପାଇଛ।
ଏ ଭାଇ।
ପାନ ଖାଇଛ କହୁଛ?
ରଜ ପରା।
ଓ, ଆଜି ରଜ ପାନ ଗୋଟିଏ ଦିନ ନା ଦାନ୍ତ ନାଲି।
ନିହାତି ନିହାତି।
ମାଉସୀ ପଚାରିଲେ, ମାଉସୀ ପାନ କାହିଁ ଖାଉଛ? ମାଉସୀ, ଆଜି ପରା ରଜ। ଭାଇକି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଭାଇ ବହୁତ ବଢିଆ ଆଙ୍କରିଂ କରୁଛନ୍ତି। ବାह।
ଧନ୍ୟବାଦ।
ଯେତେବେଳେ ଆସିଲେ, ଆଇଲା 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 ଆଇଲା।
ଆକ୍ଚୁଆଲି ସେଇଟା ମୋର ନଥିଲା, ସେଇଟା କାଳିଆ ଷଣ୍ଢଙ୍କ ପାଇଁ ମୁଁ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଯାଇପାରିଲିନି, ଗ୍ରୀନ୍ ରୁମରେ ଥିଲି, ନହେଲେ ଏମିତି କରିଥାନ୍ତି।
ଆଚ୍ଛା।
ରେକର୍ଡ ସରିଲା ଯେ ଆସନ୍ତୁ ଦେଖିବା ଓଡ଼ିଶା ୟୁଟ୍ୟୁବ ଦୁନିଆରେ ରେକର୍ଡ ବଜେଇଥିବା କାଳିଆ ଷଣ୍ଢ। ଆଉ ଆସିଲା ଆସିଲା ଭାଇନା, ରେକର୍ଡ ଖୋଲା ଅଛି କାଳିଆ।
ଭୁଲ ଜାଗାରେ ହାତ ଅଛି। କାଳିଆ ଷଣ୍ଢ। Thank you, thank you, thank you ଭାଇ।
ମଉସାଙ୍କୁ ଯଦି ଧାନ ଛାଡ଼, ଗାଡି, ବାଇକ୍, ବସ୍, ଟ୍ରକ, ରେଳ ଦବ, ସବୁ ଚୋବେଇ ଦେବେ, ସବୁ ଚୋବେଇ ଦେବେ। ସେ ଚୋବେଇକି ପୁରା ଚରା କରିକି କାଢିଦେବେ। ବାह ମଉସା, କଣ୍ଟିନ୍ୟୁ ରଖ। ତମେ ସେପଟେ, ମାଉସୀ ଏପଟେ, ଆଉ ଗୋଟେ ମାଉସୀ। ମାଉସୀ, ତମେ କେତେ କଣ ଦିନକୁ ଖାଉଛ? ମାଉସୀ ଗୋଟେ ପଚାରିବୁ ଯେ ମାଉସୀ କେତେ ଚରୁଛ? ଷଣ୍ଢ ଘାସ ଚରେ, ତମେ କେତେ ପାନ ଚର? 15ରୁ 20। ତମର ସେଟା ଦାନ୍ତ, ତମର ସେଟା ଦାନ୍ତ। ହଁ, ଆମର ଗୋଟେ ଟୋକା, ନା କଣ ତୋର? ଆଶୁତୋଷ। ଆଶୁତୋଷ, ତୋ ୟୁଟ୍ୟୁବ ଚ୍ୟାନେଲ ନା କଣ? King art studio. ମୁଁ ତା ଡ୍ରଇଂ ଗୁଡ଼ା ଦେଖିଲି, ବଢିଆ କରୁଛି। ଏଡ଼ିକି ଟିକେ ପିଲା, ପିଲା ସିନା ଏଡ଼ିକି ଟିକେ, ତା କାମ